ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ବଜାରର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଣ୍ଡାରୀପୋଖରୀ ବିଧାନସଭାର ନେତା ବଦ୍ରି ନାରାୟଣ ଧଳ, ରାଜ୍ୟ କୃଷକ ମୋର୍ଚ୍ଚାର ପୂର୍ବତନ ଉପସଭାପତି ଶଙ୍କର୍ଷଣ ଜେନା, ବିଜେପି ନେତା ପଞ୍ଚାନନ ରାଉତ, ନାରୀ ନେତ୍ରୀ ରୀତାରାଣୀ ବେହେରା, ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବେହେରା ଗଣିଜାଙ୍ଗ ବଜାରର ବିଶିଷ୍ଟ ବ୍ୟବସାୟୀ ଭାବେ ଜଣାଶୁଣା ଥିବା ବେଳେ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ରହିଥିଲେ। ତାଙ୍କର ବିୟୋଗ ସମ୍ପୃକ୍ତ ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ପରିବାରର ଚୌଧୁରୀ ଚମ୍ପତି ଚରଣ ବେହେରା, ତିଳୋତ୍ତମା ମଳିକ, ରାଜେନ୍ଦ୍ର ପଣ୍ଡା, ବିଜୟ ଜେନା, ଅଶୋକ ବେହେରା, ସୁବାସ ବେହେରା, ପ୍ରଫୁଲ୍ଲ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।